ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଗାମୀ ଆପଣଙ୍କର ଯେଉଁ ଜୁନିୟର ଟିଚର ଭେକେନ୍ସି ଆସିବାକୁ ଯାଉଛି, ସେଥିରେ ଆପଣଙ୍କର ଏଜ୍ ଲିମିଟ୍ସ ଆପଣଙ୍କର କ'ଣ ରହିବ, ସିଟି ପିଲାମାନେ କ'ଣ ବିଏଡ଼୍ ପିଲାଙ୍କର ଭେକେନ୍ସିକୁ ନେଇପାରିବେ ନା ବିଏଡ଼୍ ପିଲାମାନେ କ'ଣ ସିଟି ପିଲାଙ୍କର ସିଟ୍କୁ ନେଇପାରିବେ କି, ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହିବ, ଡକୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ସବୁ ରେଜିଷ୍ଟ୍ରେସନ୍ କରିବା ନିହାତି ଦରକାର, ଭୋକେସନାଲ୍ କହିଲେ ଆପଣ କ'ଣ ବୁଝନ୍ତି, ସିଲାବସ୍ ଆପଣଙ୍କର କ'ଣ ରହିଛି ଏବଂ OTET ଆଉ ତା ସହିତ ଜୁନିୟର ଟିଚର ମଧ୍ୟରେ କ'ଣ ସିମିଲାରିଟି ଆପଣଙ୍କର ରହିଛି ଏବଂ ଆପଣ କେମିତି ଇଜିଲି କ୍ୱାଲିଫାଇ କରିପାରିବେ। ତ ଏଇ ଟପିକ୍ସ ଗୁଡ଼ାକୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି, ମାନେ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆପଣ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଏଥିରେ ଆପଣଙ୍କର ଜୁନିୟର ଟିଚରର ପେପର 1 ଆପଣଙ୍କର ଆଉ ପେପର 2କୁ ସିଲାବସ୍ ଆପଣଙ୍କର 18 ଟାଇମ୍ସ ରିସେଣ୍ଟଲି ଆପଣଙ୍କର ଏଇ ୱିକ୍ରେ ସିଲାବସ୍କୁ ଆପଣଙ୍କର 18 ଥର ଆପଣଙ୍କର କଭରେଜ କରାଯାଇଛି। ମକ୍ ଟେଷ୍ଟ ଆପଣଙ୍କର ପ୍ରାୟ 82,000, 82,000ରୁ ଆପଣଙ୍କର ଅଧିକ ମକ୍ ଟେଷ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ କରିଦିଆଯାଇଛି ଏବଂ ସବୁ ଇନଫର୍ମେସନ୍ ଆପଣ ଟେଲିଗ୍ରାମ ଗ୍ରୁପରେ ଆପଣ ପାଇପାରିବେ। ଓଡ଼ିଶାର ସବୁଠାରୁ ବଡ଼ Telegram group Odisha teacher association, ଯେଉଁ ଗ୍ରୁପରେ 1,52,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯିବେ। ଠିକ୍ ଅଛି, ଆଗକୁ ଡିସ୍କସନ୍ ଆପଣଙ୍କର କରିବା ଆସନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ। ଠିକ୍ ଅଛି, ଯେହେତୁ ଆପଣ ଜାଣିଥିବେ ଜୁନିୟର ଟିଚର ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ ନା ବୋଥ୍ ଆପଣଙ୍କର ସିଟି ପିଲାମାନେ ବି ଆଉ ବିଏଡ଼୍ ପିଲାମାନେ ବି ଆପ୍ଲାଏ କରିପାରିବେ। ସିଟି କେଉଁମାନେ କରନ୍ତି? ଯେଉଁମାନେ ମିନିମମ୍ +2 ପାସ୍ କରିଥାନ୍ତି କିମ୍ବା ଆପଣଙ୍କର +3 ପାସ୍ କରିଥାନ୍ତି, ପିଜି ପିଲାମାନେ ବି କରୁଛନ୍ତି। ଠିକ୍ ଅଛି, ବିଏଡ଼୍ କେଉଁମାନେ? ମିନିମମ୍ +3 ପାସ୍। ତେଣୁକରି ଯେହେତୁ ସିଟି ଆପଣଙ୍କର +2 ପିଲାମାନେ କରୁଛନ୍ତି, ତେଣୁ କରିକି ତାଙ୍କର ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ଠିକ୍ ଅଛି, ଯଦି ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ, ଏଇଟା ଆକ୍ଚୁଆଲି 43 ହେବ, ଦେନ୍ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣ ଜାଣିଗଲେ, ମିନିମମ୍ 18, ମ୍ୟାକ୍ସିମମ୍ ଆପଣଙ୍କର 43 ବର୍ଷ। ଠିକ୍ ଅଛି, ଏବେ ନେକ୍ସଟ ଆପଣଙ୍କର କିଛି କିଛି ପିଲା ଭାବୁଛନ୍ତି, ସାର୍ ବିଏଡ଼୍ ପିଲାମାନେ ଆମର ସିଟି ପିଲାଙ୍କର ଭେକେନ୍ସିକୁ ନେଇଯିବେ କି? ସାର୍ ସିଟି ପିଲାମାନେ ବିଏଡ଼୍ ପିଲାଙ୍କର ଯେଉଁ ଭେକେନ୍ସି ଆସିବ ତାକୁ ନେଇଯିବେ କି? ସାର୍ ସିଟି କେତେ ବିଏଡ଼୍ କେତେ? ଏମିତିକା ଦେଖନ୍ତୁ, ଯଦି ମୁଁ ଆପଣଙ୍କର ଲାଷ୍ଟ ଭେକେନ୍ସି କଥା ଆପଣଙ୍କର କୁହେ, ଏମିତିକା ଆପଣଙ୍କର ସିଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇକି ଆସେ। ଏମିତି ନୁହେଁ ଯେ ଆପଣଙ୍କର ସିଟି ପିଲାଙ୍କର ପୋଷ୍ଟକୁ ଆପଣଙ୍କର ବିଏଡ଼୍ ପିଲାମାନେ ନେଇଯିବେ କିମ୍ବା ବିଏଡ଼୍ ପିଲାଙ୍କର ସିଟ୍କୁ ଆପଣଙ୍କର ସିଟି ପିଲାମାନେ ନେଇଯିବେ, ସେମିତି ଆପଣଙ୍କର ହୁଏନି। ଠିକ୍ ଅଛି, ଦେଖନ୍ତୁ ଲାଷ୍ଟ ଟାଇମ୍ ଆପଣଙ୍କର ଯେଉଁ ଭେକେନ୍ସି ଆପଣଙ୍କର ଆସିଥିଲା 14,087 ଗୋଟି, ସେଥିରେ ଆପଣଙ୍କର ପୁରା କ୍ଲିୟରଲି, ମାନେ ଏଥିରେ ଆପଣଙ୍କୁ କିଛି ମାନେ ୱରିଡ୍ ହେବାର ନାହିଁ, ପୁରାପୁରି କ୍ଲିୟରଲି ମେନସନ୍ ହେଇଥିବ ଆପଣଙ୍କର ଯେ +2 ଆପଣଙ୍କର ସିଟି ପିଲାଙ୍କର ଟୋଟାଲ ଭେକେନ୍ସି ଆପଣଙ୍କର କେତେ, ଯେଉଁଥିରେ କି ଲେଖା ହେଇଥିବ ପୁଣି +2 ସହିତ, ମାନେ +2 ସାଇନ୍ସ ସହିତ ଯେଉଁମାନେ ସିଟି ଆପଣଙ୍କର ପାସ୍ କରିଛନ୍ତି ତାଙ୍କ ପାଇଁ ଆପଣଙ୍କ ଲେଖା ହେଇଥିବ। ତାପରେ ଆପଣଙ୍କର ଯେଉଁମାନେ +2 ଆର୍ଟ୍ସ ସହିତ ଆପଣଙ୍କର ଆର୍ଟ୍ସ କିମ୍ବା କମର୍ସ ସହିତ ସିଟି କରିଛନ୍ତି ତାଙ୍କ ପାଇଁ ଡେଡିକେଟେଡ଼ଲି ଭେକେନ୍ସି। ଏଥିରେ ବିଏଡ଼୍ ପିଲାମାନେ ଏଲାଉଡ଼ ହିଁ ନୁହନ୍ତି କିମ୍ବା +2 ଆର୍ଟ୍ସ ପିଲାମାନେ ବି। ଦେଖନ୍ତୁ ଲେଖା ହେଇଛି କ୍ଲିୟରଲି, ମାନେ କ୍ଲିୟରଲି ଆପଣଙ୍କର +2 ଆର୍ଟ୍ସ ତା ସହିତ ସିଟି, +2 ସାଇନ୍ସ ତା ସହିତ ସିଟି, ତାମାନେ କେବଳ ଏଇ ପିଲାମାନେ ହିଁ ଆପଣଙ୍କର ଆପ୍ଲାଏ କରିପାରିବେ, ଏଥିରେ ଅନ୍ୟ ପିଲାମାନଙ୍କୁ ଏଲାଉଡ଼ ହିଁ ନୁହେଁ। ସେମିତି ଆପଣ +2 ଉର୍ଦ୍ଦୁ ତା ସହିତ ସିଟି, +2 ବେଙ୍ଗଲୀ ତା ସହିତ ସିଟି, ଦେଖନ୍ତୁ +3 ତା ସହିତ ଆପଣଙ୍କର ବିଏଡ଼୍। ଏବେ +3 ବିଏଡ଼୍ ମାନେ ଯେଉଁମାନେ +3 ସାଇନ୍ସ ପଢ଼ିଥିବେ ତା ସହିତ ବିଏଡ଼୍, ସେମିତି ଯେଉଁମାନେ +3 ଆର୍ଟ୍ସ ପଢ଼ିଥିବେ ତା ସହିତ ଆପଣଙ୍କର ବିଏଡ଼୍, ମାନେ ସମସ୍ତଙ୍କର ଭେକେନ୍ସି ପୁରାପୁରି ଡେଡିକେଟେଡ଼ଲି ଆପଣଙ୍କ ପାଇଁ ମେନସନ୍ ହେଇଥିବ। ଏମିତି ନୁହେଁ ଯେ ଆପଣମାନେ ସେଥିରେ କିଛି ଆପଣଙ୍କର ଭାବିବେ ଯେ ସିଟି ପିଲାଙ୍କର ବିଏଡ଼୍ ମାନେ ନେଇଯିବେ କିମ୍ବା ବିଏଡ଼୍ ପିଲାଙ୍କର ସିଟି ମାନେ ନେଇଯିବେ, ସେମିତି କିଛି ନାହିଁ। ପୁରା ଡେଡିକେଟେଡ଼ଲି ଆପଣଙ୍କ ପାଇଁ ମେନସନ୍ ହେଇଥିବ। ସିଟି ପିଲାମାନଙ୍କ ପାଇଁ କେବଳ ସିଟି ପିଲାମାନେ ଆପ୍ଲାଏ କରିବେ, ବିଏଡ଼୍ ପିଲାମାନଙ୍କର କେବଳ ବିଏଡ଼୍ ପିଲାମାନେ ହିଁ, ତାଙ୍କ ସିଟ୍ ଏମାନେ ନେବେନି କି ୟାଙ୍କ ସିଟ୍ ସେମାନେ ଆପଣଙ୍କର ନେଇପାରିବେ ନାହିଁ। ଠିକ୍ ଅଛି, ଏବେ ଆସନ୍ତୁ ଆମେ ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ଆପଣଙ୍କର ଡିସ୍କସନ୍। ଯେମିତି ଆପଣ ଜାଣିଛନ୍ତି, ଜୁନିୟର ଟିଚରରେ ଦୁଇ ପ୍ରକାର ଆମର ଭ୍ୟାକେନ୍ସି ରହିଛି। ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ ଆପଣଙ୍କର ଟିଚର, ଆଉ ଗୋଟେ ହେଉଛି ଆପଣଙ୍କର ଆପାର ପ୍ରାଇମେରୀ ଆପଣଙ୍କର ଟିଚର। ପ୍ରାଇମେରୀ କହିଲେ ଆପଣଙ୍କର କ୍ଲାସ୍ 1ରୁ 5କୁ ବୁଝାଏ, ଆପାର ପ୍ରାଇମେରୀ କହିଲେ ଆପଣଙ୍କର କ୍ଲାସ୍ 6ରୁ 8କୁ ବୁଝାଏ। ଏବେ ଦେଖନ୍ତୁ ତ, ପ୍ରାଇମେରୀ ଟିଚର ହେବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ? ଆପଣ ମିନିମମ୍ +2 ପାସ୍ କରିଥିବେ। +2ରେ ମିନିମମ୍ ଆପଣଙ୍କର 50 ପରସେଣ୍ଟେଜ ମାର୍କ ଥିବ +2ରେ। 10thରେ କିଛି ବି ଥାଉ, କିଛି ପ୍ରୋବ୍ଲେମ୍ ନାହିଁ +2ରେ ଆପଣଙ୍କର। ଆଉ 2 ବର୍ଷିକିଆ ଆପଣ ସିଟି କରିଥିବେ। ସେଇଭଳିଆ ଯେଉଁମାନେ ST, SC, OBC ପିଲାମାନେ, ସେମାନଙ୍କର +2ରେ ଯେମିତି ମିନିମମ୍ ଆପଣଙ୍କର 45 ପରସେଣ୍ଟେଜ ମାର୍କ ଥିବ, ତା ସହିତ ଆପଣ 2 ବର୍ଷିକିଆ ଆପଣ ସିଟି କରିଥିବେ ସିଟି। ସେମିତି ଯେଉଁମାନେ ଆପଣଙ୍କର କରିଛନ୍ତି ଆପଣଙ୍କର ଏଇ ଯେଉଁ ସିଟି କରିଛନ୍ତି ଆପଣଙ୍କର, କେଉଁ ସିଟି ଆପଣଙ୍କର ନା ସ୍ପେଶାଲ ସିଟି, ତ ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି। କିମ୍ବା ଯଦି ଆପଣମାନେ +2 ସହିତ ଆପଣ 4 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛନ୍ତି, ତାହା ବି ସେମାନେ ବି ଆପ୍ଲାଏ କରିପାରିବେ ଏବଂ ତା ସହିତ OTET paper 1 ଆପଣ କ୍ୱାଲିଫାଇ କରିଥିବା ଦରକାର। ସେମିତି ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ ସହିତ ଆପଣଙ୍କର 2 ବର୍ଷିକିଆ ଆପଣଙ୍କର ସିଟି କରିଛନ୍ତି, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି, ହେଲା। ଏଇଠି ଦେଖନ୍ତୁ, ଆପଣଙ୍କର 2016ରେ ଯେଉଁ ଆପଣଙ୍କର ଲାଷ୍ଟ ଭେକେନ୍ସି ଆପଣଙ୍କର ଆସିଥିଲା, ସେଥିରେ ବିଏଡ଼୍ ପିଲାମାନଙ୍କୁ ଆପଣଙ୍କର ପ୍ରାଇମେରୀ ଟିଚରରେ ଏଲାଉ କରାହେଇନି। କାହିଁକି କହିଲେ? କାହିଁକିନା ପ୍ରାଇମେରୀ ଟିଚରରେ ଆପଣଙ୍କର ଯେଉଁ ଭେକେନ୍ସି ଆପଣଙ୍କର ରହୁଛି, ଏଥିରେ ଆପଣଙ୍କର +3 ଆପଣଙ୍କର ବିଏଡ଼୍ ଆର୍ଟ୍ସ କିମ୍ବା +3 ସାଇନ୍ସ ଆପଣଙ୍କର ବିଏଡ଼୍ ରହୁଛି। ଠିକ୍ ଅଛି। ତେଣୁକରି ଦେଖନ୍ତୁ, ପ୍ରାଇମେରୀ ଟିଚରରେ ଆପଣଙ୍କ ଲାଷ୍ଟ ଟାଇମ୍ ପାଇଁ ଯେଉଁ ଭେକେନ୍ସି ଆସିଥିଲା, ସେଥିରେ ଆପଣ ଦେଖିପାରୁଥିବେ +2 ତା ସହିତ ସିଟି କିମ୍ବା ମାନେ +2 ତା ସହିତ ସିଟି କିମ୍ବା ଆପଣଙ୍କର ଦେଖିପାରୁଛନ୍ତି +2। ଏଇଟା ଆପଣଙ୍କର ଓଡ଼ିଶାରେ ତ ନାହିଁ। ଆପଣଙ୍କର ଏଇ ଯେଉଁ 3 ନମ୍ବରଟା, ଏଇ କୋର୍ସଟା ଆପଣଙ୍କର ନାହିଁ, ଏଇଟା ବିଏଡ଼୍ ପିଲାଙ୍କର ନୁହେଁ। ତା ସହିତ ଯେଉଁମାନେ +2 ତା ସହିତ ଆପଣଙ୍କର ସ୍ପେଶାଲ ଏଜୁକେସନରେ ଆପଣଙ୍କର କରିଥିବେ କିମ୍ବା +3 ସହିତ ଯେଉଁମାନେ ଆପଣଙ୍କର ସିଟି କରିଥିବେ, ସେଇମାନେ ଆପଣଙ୍କର, ଆଉ ତା ସହିତ OTET paper 1 ଆପଣଙ୍କର, ଆଉ ଓଡ଼ିଆ ପଢ଼ିଥିବା ଦରକାର। ଯେହେତୁ ଓଡ଼ିଶାରେ ଚାକିରି କରିବେ, ତେଣୁକରି ଓଡ଼ିଆ ଆପଣଙ୍କର ପଢ଼ିଥିବା ଦରକାର। ତ ଏ ବର୍ଷ ବି ଆପଣଙ୍କର ପ୍ରାୟ ଆପଣମାନେ ଦେଖିବେ, ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିବ, ସେଥିରେ ବି ହୁଏତ ଆପଣଙ୍କୁ ବିଏଡ଼୍ ପିଲାମାନଙ୍କୁ ଏଇ ପ୍ରାଇମେରୀ ଟିଚରରେ ଆପଣଙ୍କୁ ଏଲାଉ କରି ନପାରେ, ଆପଣମାନେ ଦେଖିବେ। ଠିକ୍ ଅଛି। କାହିଁକିନା ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ, ପୁରାପୁରି ସ୍ପେସିଫାଏ ବିଏଡ଼୍ ପିଲାମାନଙ୍କର ଏତିକି ସିଟ୍, ସେମାନେ ସେତିକି ହିଁ ସିଟ୍ରେ ପାଇବେ। ସିଟି ପିଲାମାନଙ୍କର ଜାଗାରେ ସେମାନେ ପଶିବେନି, କିମ୍ବା ସିଟି ପିଲାଙ୍କର ଏତିକି ସିଟ୍, କେବଳ ସେତିକି ହିଁ, ସିଟି ପିଲାମାନେ ବିଏଡ଼୍ ଜାଗାରେ ପଶିପାରିବେ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ପେପର 2 ପାଇଁ ଯେଉଁମାନେ ଆପାର ପ୍ରାଇମେରୀ ଟିଚର ହେବେ, ତା ପାଇଁ ଆପଣ ଗ୍ରାଜୁଏସନ୍ ସହିତ ଯଦି ଆପଣ +3 ସହିତ ସିଟି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ, କିମ୍ବା ଗ୍ରାଜୁଏସନ୍ ସହିତ ଆପଣ 1 ଇୟର୍ ବିଏଡ଼୍ କରିଛନ୍ତି, କିମ୍ବା ଗ୍ରାଜୁଏସନ୍ ସହିତ ଯଦି ଆପଣ 1 ଇୟର୍ ବିଏଡ଼୍ ଆପଣ କିମ୍ବା +2 ସହିତ 4 ଇୟର୍ ଆପଣଙ୍କର ବିଏଡ଼୍। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଥିରେ ଏଇଟା ଆପଣଙ୍କର ଏଥିରେ higher education, higher secondary with at least 50 percentage of mark and 4 year bachelor in elementary education। ଏଇଟା ବୋଧେ ଆପଣଙ୍କର 4 ଇୟର୍ ବିଏଡ଼୍ ପିଲାଙ୍କୁ, ତ 4 ଇୟର୍ ବିଏଡ଼୍ ପିଲାଙ୍କୁ ଏଠି ଏଲାଉ କଲା, ସେଠି ବି ଏଲାଉ କରିଛି। ତାପରେ ଗ୍ରାଜୁଏସନ୍ ସହିତ ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ ସହିତ ବିଏଡ଼୍ ଆପଣଙ୍କର କରିଥିବେ, ସେଇମାନେ ଆପଣଙ୍କର ପେପର 2 ଆପଣଙ୍କର ବା ଆପାର ପ୍ରାଇମେରୀ ଟିଚର ଆପଣଙ୍କର ହେଇପାରିବେ ଏବଂ ତା ସହିତ OTET ଆପଣଙ୍କର ପେପର 2 ଦରକାର। ଆପଣ ଯଦି OTET paper 2 qualify କରିଥିବେ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଲାଷ୍ଟ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା, ତା ସମୟର କଥା ମୁଁ ଆପଣଙ୍କୁ କହୁଛି। ଆଉ ସ୍ପେଶାଲ ବିଏଡ଼୍ ମାନେ ବି ଆପ୍ଲାଏ କରିପାରିବେ। ଯେମିତି ସ୍ପେଶାଲ ସିଟି ମାନେ ପ୍ରାଇମେରୀ ଟିଚର ପାଇଁ ଆପ୍ଲାଏ କରିପାରୁଛନ୍ତି, ସେମିତି ସ୍ପେଶାଲ ବିଏଡ଼୍ ପିଲାମାନେ ଆପଣଙ୍କର ଆପାର ପ୍ରାଇମେରୀ ଟିଚର ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ OTET paper 2 ଦରକାର ଆପାର ପ୍ରାଇମେରୀ ଟିଚର ପାଇଁ। ବିଏଡ଼୍ ପିଲାମାନେ OTET paper 2 ନିହାତି ଦରକାର। ସେମିତି ଆପଣଙ୍କର OTET paper 1 ଆପଣଙ୍କର ଦରକାର ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ। ଠିକ୍ ଅଛି, ହେଲା, ବୁଝିଗଲେ ଆପଣମାନେ। ଏବେ ନେକ୍ସଟ ଆପଣଙ୍କ ଦେଖନ୍ତୁ, ଡିସ୍କସନ୍ ଆପଣଙ୍କର କରିବା ନେକ୍ସଟ। ଏବେ ଆପଣମାନେ କହିବେ, ସାର୍, NIOS ପିଲାଙ୍କୁ ଏଲାଉ କରିବେ କି ନାହିଁ? ଦେଖନ୍ତୁ, ଲାଷ୍ଟ ଟାଇମ୍ ଆପଣଙ୍କର ଯେଉଁ ଭେକେନ୍ସି ଆସିଥିଲା, ସେଇ ସମୟରେ ତ NIOS ଆପଣଙ୍କର ସିଟି ବି ନଥିଲା। ସେ ସମୟରେ NIOS ପିଲାଙ୍କୁ ଆପଣଙ୍କର ଏଲାଉ କରାଯାଇ ନଥିଲା। ଏବେ ଯେହେତୁ NIOSର DLED ଆପଣଙ୍କର ରହିଛି, ତ NIOS ପିଲାଙ୍କୁ କ'ଣ କରାଯିବ କ'ଣ ନାହିଁ, ଭେକେନ୍ସି ଆସିଲେ ହିଁ ଆପଣମାନେ ଜାଣିପାରିବେ।
NIOSର ତ B.Ed ନାହିଁ, ସେମାନେ ଯଦି ପାର୍ଟିସିପେଟ୍ କରିବେ ଦେନ୍ ଏ ପ୍ରାଇମେରୀରେ ହିଁ। ତ ଭେକେନ୍ସି ଆସିଲେ ହିଁ ଆପଣମାନେ ଜାଣିପାରିବେ। ଏବେ ଆସନ୍ତୁ ଡିସ୍କସନ୍ କରିବା ଯେ ଆପଣମାନେ ଡକୁମେଣ୍ଟସ୍ ଗୁଡ଼ାକୁ ଆପଣମାନେ ରେଜିଷ୍ଟ୍ରେସନ୍ ଯେଉଁ କରିବେ, କରିବା ଜରୁରୀ କି ନୁହେଁ। ଦେଖନ୍ତୁ, ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ନିହାତି ଜରୁରୀ। ଆପଣମାନେ କେଉଁଠି କରିବେ? କୌଣସି ବି ଜାଗାରେ। ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ନୁହେଁ, ଷ୍ଟେଟ୍ କ୍ୟାଡର ଆପଣଙ୍କର ପୋଷ୍ଟ। ଆପଣଙ୍କୁ କୌଣସି ବି ଜିଲ୍ଲାରେ ପୋଷ୍ଟିଂ ମିଳିପାରେ। ଏମିତି ନୁହେଁ ଯେ ଆପଣ ଖାଲି ନିଜ ଜିଲ୍ଲାରେ ହିଁ ପୋଷ୍ଟିଂ ପାଇବେ, କୌଣସି ବି ଜିଲ୍ଲାରେ ଆପଣ ପୋଷ୍ଟିଂ ପାଇପାରନ୍ତି। ତେଣୁ କରିକି ଆପଣଙ୍କର ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଚୁଜ୍ କରିବା ପାଇଁ ସେମାନେ ଅପସନ୍ ଦେବେ ଯେ ଆପଣ କେଉଁ ଜିଲ୍ଲାରେ ପୋଷ୍ଟିଂ ନେବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ଆପଣମାନେ ଯେଉଁମାନେ ସିଟି ପିଲାମାନେ, ଆପଣ ଆଇଦର ଆପଣମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟରେ କରନ୍ତୁ କିମ୍ବା ଷ୍ଟେଟ୍ରେ କରନ୍ତୁ, ନୋ ପ୍ରୋବ୍ଲେମ୍। କୌଣସି ବି ଜାଗାରେ କଲେ ଆପଣଙ୍କର ଚଳିବ। ବି.ଏଡ଼୍ ପିଲାଙ୍କର ତ ଡିଷ୍ଟ୍ରିକ୍ଟରେ ନାହିଁ। ଆପଣଙ୍କର ବି.ଏଡ଼୍ ପିଲାମାନେ ତାଙ୍କର ଯେଉଁ ରହିଛି ଆପଣଙ୍କର ଭୁବନେଶ୍ୱରରେ କିମ୍ବା ସମ୍ବଲପୁର, ବ୍ରହ୍ମପୁର, ସେଇଠି ଆପଣଙ୍କର ଷ୍ଟେଟ୍ରେ ସେମାନେ କରିବେ। ଠିକ୍ ଅଛି। ସିଟି ପିଲାମାନେ ଯେଉଁଠି କଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖିପାରୁଥିବେ କୌଣସି ବି ଜାଗାରେ ଇନ୍ ଏନି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, କାହିଁକିନା ଏଗୁଡ଼ା ହେଉଛି ଷ୍ଟେଟ୍ କ୍ୟାଡର ପୋଷ୍ଟ। ଆପଣଙ୍କୁ ରାଜ୍ୟରେ କୌଣସି ବି ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ମିଳିବ। ଠିକ୍ ଅଛି, ବୁଝିଗଲେ? ଏବେ ନେକ୍ସଟ ଆପଣଙ୍କ ପାଇଁ ଯିବା। ଆସନ୍ତୁ ଦେଖନ୍ତୁ, ନେକ୍ସଟ ଭୋକେସନାଲ କହିଲେ କ'ଣ? ବା ଆପଣ ଶୁଣିଥିବେ +2 ପରେ ଆପଣଙ୍କର ପିଲାମାନେ ଭୋକେସନାଲ ଆପଣଙ୍କର କରିଥାନ୍ତି। ତ ଭୋକେସନାଲ ଅର୍ଥ ହେଉଛି, ଦେଖନ୍ତୁ, ଯେଉଁମାନେ +2ରେ ଭୋକେସନାଲ ପଢ଼ିଛନ୍ତି ହେଲା, କିନ୍ତୁ ଭୋକେସନାଲ ତାଙ୍କର ମାର୍କସିଟ୍ରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଲେଖା ହେଇଛି, ଦେନ୍ ସେମାନେ ହେଉଛନ୍ତି ଆର୍ଟ୍ସ ପିଲା। +2 ଭୋକେସନାଲ କିନ୍ତୁ ଆର୍ଟ୍ସ ତାଙ୍କର। ଯଦି ଭୋକେସନାଲରେ ସେମାନେ ଆକାଉଣ୍ଟିଂ, କଷ୍ଟ ମ୍ୟାନେଜମେଣ୍ଟ ପଢ଼ିଛନ୍ତି, ଦେନ୍ ସେମାନେ ହେଉଛନ୍ତି କମର୍ସ। ଆଉ ଯଦି ଭୋକେସନାଲରେ ସେମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ପଢ଼ିଛନ୍ତି, ଦେନ୍ ସେମାନେ ଆପଣଙ୍କର ସାଇନ୍ସ। ତେଣୁ କରିକି +2 ଭୋକେସନାଲ ପିଲାମାନଙ୍କର ଏଇଟା ଆପଣଙ୍କର ରହିଲା। ଏବେ ନେକ୍ସଟ ଆପଣଙ୍କ ଦେଖନ୍ତୁ, ସିଲାବସ୍ ସମ୍ପର୍କରେ ଡିସ୍କସନ୍ କରିବା। ତ ୟା ସମ୍ପର୍କରେ ଡିଟେଲ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଗୋଟେ ବର୍ଷ ପୂର୍ବରୁ ହିଁ ବନେଇ ଦେଇଛି ଏବଂ ଗୋଟେ ବର୍ଷ ପୂର୍ବରୁ ହିଁ ଆପଣଙ୍କୁ ମୁଁ ଡେଡିକେଟେଡ଼ଲି ପଢ଼ଉଛି। ତ ଆପଣଙ୍କର ଯେଉଁ ପରୀକ୍ଷା ଆପଣଙ୍କର ହେବ, ଗୋଟିଏ ମାତ୍ର ପରୀକ୍ଷା ଆପଣଙ୍କର ହେବ, ଯେଉଁଥିରେ ପେପର 1ରେ ବି ଆପଣଙ୍କର 150ଟା କ୍ୱେଶ୍ଚନ୍, 150 ମାର୍କ। ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିବ। ଠିକ୍ ଅଛି। ଆଉ ପେପର 2ରେ ମଧ୍ୟ ଆପଣଙ୍କର 150ଟା କ୍ୱେଶ୍ଚନ୍, 150 ମାର୍କ। ଠିକ୍ ଅଛି। ଏବେ ଯେଉଁମାନେ ଆପଣଙ୍କର ପ୍ରାଇମେରୀ ଟିଚର ହେବେ, ଦେଖନ୍ତୁ, ଏଇଟା ଆପଣଙ୍କର ସମସ୍ତଙ୍କ ପାଇଁ ପୁରା କମ୍ପଲସରି। ଦେଖିପାରୁଛନ୍ତି ନା? ୟାର ବି 70 ମାର୍କ, 70 ମାର୍କ ପୁରା କମ୍ପଲସରି, ଯେଉଁଥିରେ ଇଂଲିଶ ପଡ଼ିବ 10ଟା କ୍ୱେଶ୍ଚନ୍ 10 ମାର୍କ, ଓଡ଼ିଆ ଆପଣଙ୍କର 10ଟା କ୍ୱେଶ୍ଚନ୍ 10 ମାର୍କ, ଜିକେ ଆପଣଙ୍କର 10ଟା କ୍ୱେଶ୍ଚନ୍ 10 ମାର୍କ, ରିଜନିଂ 10ଟା କ୍ୱେଶ୍ଚନ୍ 10 ମାର୍କ, କମ୍ପ୍ୟୁଟର 10ଟା କ୍ୱେଶ୍ଚନ୍ 10 ମାର୍କ, ଆଉ CDP 20ଟା କ୍ୱେଶ୍ଚନ୍ 20 ମାର୍କ। ଏବେ ପେପର 2ଟା ଖାଲି ଟିକେ ଅଲଗା, ମାନେ ଏଇ ଯେଉଁ ପାର୍ଟ 2 ଆପଣ ଦେଖୁଛନ୍ତି ଖାଲି ଅଲଗା। ଯେମିତି ଯେଉଁମାନେ ପ୍ରାଇମେରୀ ଟିଚର ହେବେ, ତାଙ୍କର ସବଜେକ୍ଟରୁ ପଡ଼ିବ 50ଟା କ୍ୱେଶ୍ଚନ୍ ଆଉ ମାନେ କଣ୍ଟେଣ୍ଟ ପଡ଼ିବ ଆଉ ପେଡାଗୋଜି 30 ମାର୍କର। ସେମିତି ଯେଉଁମାନେ ଆପଣଙ୍କର ଆପାର ପ୍ରାଇମେରୀ ଟିଚର ହେବେ, +3 ଆପଣଙ୍କର ବି.ଏଡ଼୍ ତା ସହିତ, କିମ୍ବା ଯେଉଁମାନେ +3 ଆପଣଙ୍କର ଆର୍ଟ୍ସ ତା ସହିତ ସିଟି, କିମ୍ବା +3 ସାଇନ୍ସ ତା ସହିତ ଆପଣଙ୍କର ସିଟି, ତ ଆପଣମାନଙ୍କର ଏଇଟା ଖାଲି ଅଲଗା। ଯେମିତି ସାଇନ୍ସ ପିଲାଙ୍କର ଆପଣଙ୍କର ଏଇଟା କେବଳ ସାଇନ୍ସ ଆଉ ମ୍ୟାଥ୍ ଆପଣଙ୍କର ପଡ଼ିବ, ଆଉ ସୋସିଆଲ ସାଇନ୍ସ, ଆର୍ଟ୍ସ ପିଲାଙ୍କର ଖାଲି ସୋସିଆଲ ସାଇନ୍ସ ପଡ଼ିବ। ତ କଣ୍ଟେଣ୍ଟ 50 ମାର୍କର ପଡ଼ିବ ଆଉ ପେଡାଗୋଜି ଆପଣଙ୍କର 30 ମାର୍କର ଆପଣଙ୍କର ପଡ଼ିବ। ଯେମିତି ଆପଣ ଜାଣିଛନ୍ତି, ସିମିଲାରିଟି ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି ପ୍ରାଇମେରୀ ଟିଚରର ସିଲାବସ୍ ଆପଣଙ୍କର ଯାହା ନା, OTETର ସିଲାବସ୍ ଆପଣଙ୍କର ତାହା, ମାନେ ଯେମିତି ସିଲାବସ୍ ସେମିତି ପୁରା ସେମ୍ ଡିଟୋ। ଠିକ୍ ଅଛି। ଆପଣ ଖାଲି ଏଇଟା ଖାଲି ଜିକେ ଆଉ ରିଜନିଂ, କମ୍ପ୍ୟୁଟର ଖାଲି ଟିକେ ଟିକେ ବେସିକ୍ ଜାଣିବାର ଅଛି, ବାଦ ବାକି ପୁରା ସେମ୍। ସେମିତି ଯେମିତି ଆମର ହାଇସ୍କୁଲ ଟିଚର ଆପଣଙ୍କର ସିଲାବସ୍ ଆଉ ଆପଣଙ୍କର OSSTETର ଆପଣଙ୍କର ସିଲାବସ୍ ପୁରାପୁରି ସମାନ, ସେମିତି ପୁରାପୁରି ଆପଣଙ୍କର ଅବିକଳ ଆପଣଙ୍କର ସମାନ। ବୁଝିଗଲେ? ସିଲାବସ୍ ପାଇଁ କିଛି ୱରିଡ୍ ହେବାର ନାହିଁ। ଆପ୍ଲିକେସନରେ ପୁରା ସୁନ୍ଦର ଭାବରେ ଆପଣଙ୍କୁ ମୁଁ ଆପଣଙ୍କର ପଢ଼େଇଛି। ଠିକ୍ ଅଛି। ଏବେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, କେମିତି ଆପଣ ବାଇ ଡିଫଲ୍ଟ ଆପଣମାନେ କ୍ୱାଲିଫାଇ କରିବେ। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରନ୍ତୁ "junior teacher planning video by Laxmidhar sir"। ଆପଣ ଦେଖିବେ ଦୁଇଟି ଭିଡ଼ିଓ, ଯେଉଁ 23 ମିନିଟ୍ 45 ମିନିଟ୍ର ଭିଡ଼ିଓ। ଏଇ ଭିଡ଼ିଓକୁ ଆପଣ ଦେଖିବେ, ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ବୁଝେଇଛି ଯେ ଆପଣ କେମିତି ଇଜିଲି 120+ ଆପଣଙ୍କର ସ୍କୋର ଆପଣମାନେ ରଖିପାରିବେ। ଠିକ୍ ଅଛି। ତ ପ୍ଲାନିଂ ଭିଡ଼ିଓକୁ ଦେଖିଦେବେ ହେଲା।
ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆପଣମାନେ କାଇଣ୍ଡଲି ପଢ଼ାପଢ଼ି କରନ୍ତୁ। ଆପଣମାନେ ପଚାରିବେ ଭ୍ୟାକେନ୍ସି କେବେ ଆସୁଛି। ଭ୍ୟାକେନ୍ସି ତ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଡେଟ୍ କହିପାରିବିନି, ବଟ୍ ଆପଣଙ୍କର ଭ୍ୟାକେନ୍ସି ବହୁତ ଜଲ୍ଦି ଆସିଯିବ। ତ ଆପଣମାନେ ଯଦି ପଢ଼ାପଢ଼ି କରିବେ, ଆପଣଙ୍କ ପାଇଁ ବେନିଫିଟ୍ ରହିବ, ଠିକ୍ ଅଛି? କାହିଁକିନା ଲର୍ଣ୍ଣିଂ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଯଦି ପଢ଼ାପଢ଼ି ନ କରିବେ, ଆପଣଙ୍କ ପାଇଁ ଅସୁବିଧା ହେବ, ଠିକ୍ ଅଛି? Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.